ନିଅ, ଆଖି ପୋଛ।
ନାଇଁ।
ପୋଛିବ ନା ଆଉ ଗୋଟେ ଚାପୁଡ଼ା ଖାଇବ? ସ୍ୱପ୍ନା, ସ୍ୱପ୍ନା, ଚୁପ୍ ହୁଅ। I am really sorry, Swapna. ମୋର ତମ ସାଙ୍ଗରେ ଏମିତି ବ୍ୟବହାର କରିବାର ନଥିଲା। ମୋତେ କ୍ଷମା କରିଦିଅ ପ୍ଲିଜ୍।
ମୁଁ ତମ ଉପରେ କେବେ ରାଗି ପାରିବିନି କେଦାର ଭାଇ। ମୁଁ ବୁଝିପାରୁଛି ତମେ ଯାହା କଲ, କାହିଁକି କଲ। ତମେ କ୍ଷମା ମାଗିବା କିଛି ଦରକାର ନଥିଲା। ଭୁଲ ମୋର ହିଁ ଥିଲା। ମୁଁ ରାଗିକି ଭୁଲି ଯାଇଥିଲି। ମୋର ସେମିତି କରିବାର ନଥିଲା। ମୋର ସେମିତି କରିବା ଦ୍ୱାରା ଲିପ୍ସାର ଜୀବନ ବି ଚାଲି ଯାଇଥାନ୍ତା। ଆଉ ଯଦି ସେମିତି ହେଇଥାନ୍ତା, ତାହେଲେ ମୁଁ ହିଁ ଜେଲ୍ ଯାଇଥାନ୍ତି। ଆଉ ମୁଁ ଜାଣିଛି, ମୁଁ ଜେଲ୍ ଯାଇଥିଲେ ଗୌରୀ ଦିଦି ଆଉ ପୀୟୁଷ ବି ମୋ ପଛେ ପଛେ ଜେଲ୍ ଯାଇଥାନ୍ତେ। ଆଉ ଯଦି ଗୌରୀ ଦିଦି ଜେଲ୍ ଯାଇଥାନ୍ତେ, ତାହେଲେ ତମେ ବି ତାଙ୍କ ପଛେ ପଛେ ଦୌଡ଼ିକି ଜେଲ୍ ପଳେଇଥାନ୍ତ। ତମକୁ ତ ଏ ଘରେ ସମସ୍ତେ ଏତେ ଭଲ ପାଆନ୍ତି, ତମରି ପାଇଁ ସାରା ପରିବାର ସେ ଜେଲରେ ଯାଇ ଡେରା ପକେଇଥାନ୍ତେ। ଆଉ ସେ ଲିପ୍ସା ଏକୁଟିଆ ଏ ଘରେ ରହିଥାନ୍ତା, ଯାହାକୁ ବାହାର କରିବା ପାଇଁ ମୁଁ ଏସବୁ କରିଥିଲି।
ମୁଁ ପ୍ରମିସ୍ କରୁଛି ସ୍ୱପ୍ନା, ଆଉ ଥରେ ବି ଏମିତି ମୋ ଜୀବନ କାଳ ଭିତରେ ରିପିଟ୍ ହେବନି।
ହଉ, ମୁଁ ତମକୁ କ୍ଷମା କରିଦେଲି।
ଇଏ ହେଲେ ମୋ କେଦାର, ଯିଏ ନିଜ ଭୁଲ ବୁଝନ୍ତି ଆଉ ଭୁଲକୁ ଠିକ୍ କରିବା ଜାଣନ୍ତି। ମୋ କେଦାର ସମ୍ପର୍କ ଭାଙ୍ଗନ୍ତିନି, ବରଂ ଯୋଡ଼ନ୍ତି।
ଆଜି ସିନା ତୁ ସମ୍ପର୍କ ଯୋଡ଼ିଦେଲୁ ଗୌରୀ, କିନ୍ତୁ ବହୁତ ଶୀଘ୍ର ତୋହରି କେଦାର ତୋଠୁ ସମ୍ପର୍କ କାଟିବ, ଦେଖୁଥା। ଆଉ ସେ ଲିପ୍ସାର ହେଇଯିବ।
ଭୋଳା ବାବା, ଆପଣଙ୍କର ଏ କଜଳ ସବୁବେଳେ ମୋତେ ଆଉ ମୋ ପରିବାରକୁ ରକ୍ଷା କରିଆସିଛି। ଆପଣ ଏମିତି ମୋତେ ଉଚିତ ବାଟ ଦେଖାଉଥାନ୍ତୁ ପ୍ରଭୁ।